ବାପା, I I ମାଇଲା।
ଇରେ ଚେଙ୍ଗେରା, ଚେଙ୍ଗେରା ରେ।
ବା,
ଓ।
ମତେ ମାଇଲା।
ଇରେ, ତତେ କିଏ ମାଇଲା ବେ?
ନାଇଁ, I I I.
ଇରେ, କିଏ ମାଇଲା?
ମାଇଲା ବା।
ଇରେ ଶଳାଟି, ତତେ କିଏ ମାଇଲା?
ବୋଉ।
ବୋଉ ମାଇଲା?
ବା।
ତତେ ଶଳା ଇଏ ମତେ ତ ଫୁଙ୍କି ଦବାକୁ ଇଚ୍ଛା ହଉଛି ରେ। ଇରେ ଗୁଣମଣି, ଇରେ ଗୁଣମଣି, ତତେ କାହିଁକି ମାଇଲା?
ବା।
କୋଉଠିକି ମାଇଲା?
ବା।
ହଁ।
ତୁ ତ ମୁହଁକୁ ଆଣିନୁ।
ହଁ।
ଗାଧଉଥିଲା।
ଗାଧଉଥିଲା?
ହଁ।
ହଁ।
ମୁଁ ଯାଇକି ତାର ଉଠେଇଲି।
ଏବେ କଣ ଉଠଉଥିଲୁ?
ଏବେ ଫଟୋ। ଫଟୋ।
ଚୁପ୍! ଶଳା କହିଲା କଣ ନା ମୋ ବୋଉର ଉଠଉଥିଲି ଫଟୋ। ଆଚ୍ଛା ବାପା କନ୍ଦର୍ପରେ,
ବା।
ଇରେ ବୋଉ ଫଟୋ ତୁ କଣ କରିବୁ ରେ?
ବା।
ହଁ।
କହିବି?
କହୁନୁ।
ବୋଉ ଫଟୋ ଉଠେଇଲେ ବୋଉ ବା ହିରୋଇନ ହବ।
ହଁ। ଏ?
ଆଉ ତୁ ନୁହଁ।
ହଁ।
ମୁଁ ହିରୋ ହବି।
ତୁ ହିରୋ ହବୁ?
ହଁ।
ତୋ ବୋଉ ହିରୋଇନ ହବ?
ତୁ ଦେଖଉନୁ, ତୋର ଉଠେଇବି।
ଚୁପ୍!
ଭିଲିଆନ ହବୁ।
ମୁଁ ଶଳା କହିଲା କଣ ନା ତୁ ଦେଖା, ମୁଁ ତୋର ଉଠେଇବି। ଶଳା ଅକାଳରେ।
ଆଉ କିଛି ସମୟ ପରେ ସମସ୍ତଙ୍କୁ ପର କରି ମୋ ଝିଅ ଭୂମିଟା ତା ଶାଶୁଘରକୁ ଚାଲିଯିବ। ସପନର ରାଜକୁମାର ପାଲିଙ୍କିରେ ଚଢ଼ି ଆସି ମୋ ଝିଅକୁ ବୋହୂ କରି ନେଇଯିବ, ଆଉ ତାପରେ ଏ ଘରେ ହଜିଯିବ ତା କୁନି କୁନି ପାଦର ରୁଣୁ ଝୁଣୁ ପାଇଁ। ମତେ ଆଉ କିଏ ବାପା ବୋଲି?
ବାପା, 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 କାହିଁକି ବାପା? ବାପା ମାର ସ୍ନେହ ମମତା ଦେଲ, ମତେ ଛୋଟରୁ ବଡ କଲ, କଣ ରକ୍ତଠୁ ରକ୍ତକୁ ଅଲଗା କରିଦେବା ପାଇଁ? କୁହ ବାପା, ତମେ ମତେ ତମଠାରୁ କାହିଁକି ଦୂରେଇ ଦଉଛ? ମୁଁ ତମର କି ଦୋଷ କରିଛି ବାପା? କାହିଁକି ଦୂରେଇ ଦଉଛ ମତେ? କାହିଁକି?
କାନ୍ଦିନି ରେ ମା। ଏ ମା, ତୁ ପରା ଭଲ ଘର ଭଲ ବର ପାଇଛୁ। ହେଲେ ଜାଣିଛୁ ମା, ଝିଅ ଜନ୍ମ ପର ଘରକୁ, ଏଇଟା ପରା ଆମ ସଂସାରର ନିୟମ। ଏ ମା, ତୁ ଆଉ କାନ୍ଦିନା ରେ ମା, ତୋ ଲୁହ ଦେଖିଲେ ମୁଁ ଜମା ସହିପାରିବିନି ରେ ମା, ସହିପାରିବିନି। ହେ ମା, ନିଜ ଭାଗ୍ୟ ନେଇ ସଂସାର କରିବୁ। ଯା ଯା ମା, ଯା। ଆରେ ସମ୍ଭବ, ଏ ମାନବ, ତମେ କୁଆଡେ ଗଲ ସବୁ?
ବାପା, ସରିଗଲା ବାପା, ସବୁ ସରିଗଲା। ବାପା, ବରର ଆକ୍ସିଡେଣ୍ଟ ହେଇଯାଇଛି ବାପା।
କଣ ହବ ମୋ ଝିଅର? ମୋ ଝିଅର ଭାଗ୍ୟ କଣ ହବ? କଣ ହବ ଏ ରାମ? ହେ ଭଗବାନ, ହେ ଭଗବାନ, କଣ ପାଇଁ? ଆରେ କଣ ପାଇଁ ଛୁଆଟା ମୁହଁରେ ହସ ଦେଇ ହସକୁ ଛଡ଼େଇ ନେଲୁ? ଆରେ ମଙ୍ଗୁଳା କନ୍ୟାଟା ଶଙ୍ଖ ସିନ୍ଦୁର ନାଲି ଶାଢୀ ପିନ୍ଧି ବେଦିକି ଯାଉଥିଲା, ତା ଭାଗ୍ୟରେ ଏମିତି ଦୁର୍ଭାଗ୍ୟ ଦେଲୁ କେମିତି? କାହିଁକି ଭଗବାନ, କାହିଁକି?
ବାପା,
ମୋ ଭଉଣୀର ଏବେ କଣ ହବ ବାପା? ରାମ,
ବାପା, ବାପା, ଟିକେ ଧୈର୍ଯ୍ୟ ଧର ବାପା।
ରାମ, ହେ ଶବ, ଆରେ ତୁ କହୁଛୁ ମୁଁ ଧୈର୍ଯ୍ୟ ଧରିବି?
ରେ, ମୁଁ ଆଉ ପାରୁନି ରେ ଶବ।
ଓହୋ, ଟିକେ ଚୁପ୍ ରୁହ। ଏମିତି ହେଲେ ମଣିଷର ମୁଣ୍ଡ କାମ କରିବ ତ?
ତୁ ମତେ ଚୁପ୍ ହେବାକୁ କହୁଛୁ? ଚୁପ୍? ଆରେ ଚୁପ୍ ହେବାକୁ କହୁଛୁ ମତେ? ଆରେ ଜାଣିଛୁ, ଭୂମି ଯେତେବେଳେ ଜାଣିବ ତା ବରଟା ମରିଗଲା।
ନାଇଁ ବାପା, ତମେ ମିଛ କହୁଛ। ବାପା, ତମେ ମିଛ କହୁଛ। ସେ କେବେ ବି ମରିପାରିବେନି। ତାଙ୍କର କିଛି ହେଇନି ବାପା। ସେ କେବେ ବି ମତେ ଛାଡ଼ି କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି ସେ। ହେ ଭାଇ, ବାପା, ବାପା ମିଛ କହୁଛନ୍ତି ନା? ତାଙ୍କର କିଛି ହେଇନି ନା? କୁହ ଭାଇ, ବାପା ମିଛ କହୁଛନ୍ତି ନା? ତାଙ୍କର କିଛି ହେଇନି ନା? କୁହ ଭାଇ, କୁହ। ଏସବୁ କଣ ହେଇଗଲା ଭାଇ? ଏତେ ସୁଖ ଭଗବାନ ମୋ ଠାରୁ ଛଡ଼େଇ ନେଲେ କାହିଁକି? ଆଜି ଲୋକମାନଙ୍କ କଥା ସତ ହେଇଗଲା। ଭଗବାନ ଯୋଉ ସୁଖ ଟିକେ ଦେଇଥିଲେ, ତାକୁ ସବୁ ଛଡ଼େଇ ନେଇଗଲେ। ସ୍ୱାମୀ, ସଂସାର ମୋ ପାଇଁ ସବୁ ସାତ ପର ହେଇଗଲା, ସାତ ପର ମୋ ପାଇଁ। ନା, ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲି।
ଆରେ କୁଆଡେ ଯିବୁ? ଯିବୁ ତୁ?
ତମେ ଛାଡ଼ିଦିଅ ଭାଇ, ତମେ ମାନେ ଛାଡ଼ିଦିଅ ମତେ। ମୁଁ ଚାଲିଯିବି, ମୁଁ ଚାଲିଯିବି।
ଆରେ କୁଆଡେ ଯିବୁ?
ଆରେ କୁଆଡେ ଯିବୁ ତୁ?
ମୁଁ ମରିବାକୁ ଯାଏ, ମୁଁ ମରିବାକୁ ଯାଏ।
ଏ ଭୂମି।
ହ୍ୟାଲୋ, ଏ ତୁ ମରିବା ପୂର୍ବରୁ ତୋ ଭାଇଟା କଥା ଟିକେ ମନେ ପକେଇ।
ନାଇଁ ଭାଇ, ଏ ଅଭାଗୀଙ୍କର ବଞ୍ଚିବାର ଅଧିକାର ନାହିଁ। ଜନ୍ମରୁ ମୁଁ ମୋ ମାକୁ ଖାଇଛି, ଆଜି ଲକ୍ଷ୍ୟଭ୍ରଷ୍ଟ ହେଇ।
ଅପା, ଏ ଅପା, ତୁ ଏମିତି କଣ କହୁଛୁ? ଆମେ ମାନେ କଣ ସବୁ ମରିଗଲୁଣି?
ଶୁଆ ଭାଇ, ଯାହା କପାଳରେ ଲେଖା ହେଇଛି ଦୁଃଖ, ସେ ଆଉ କଣ କରିପାରିବ? ବରଂ ତମମାନଙ୍କ ପାଖରେ କଣ୍ଟା ହେଇ ରହିଯିବା ଅପେକ୍ଷା ଚାଲିଯିବାଟା ବହୁତ ଭଲ ହବ, ଚାଲିଯିବାଟା ବହୁତ ଭଲ ହବ।
ଆରେ କୁଆଡେ ଯିବୁ?
ଆରେ ତୁ କୋଉଠିକି ଯିବୁ?
ଯୋଉଠିକି ମୋ ବୋଉ ଯାଇଛି।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ଐଂ ହ୍ରୀଂ କ୍ଲିଂ କାଳ ଭୈରବୀ ନମଃ। ଓମ୍ ହ୍ରୀଂ କ୍ଲିଂ ଛିନ୍ନମସ୍ତାୟ ସ୍ୱାହା। ଆସ ମନ୍ଦାକିନୀ, ଆସ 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 ମନ୍ଦାକିନୀ, ଆସ। ଓମ୍ ଐଂ କ୍ଲିଂ। ଆସ ଆସ ମନ୍ଦାକିନୀ। ମନ୍ଦାକିନୀ, ମୁଁ ତମ ଦେହରେ ପିଶାଚୁଣୀ ଶକ୍ତି ପ୍ରୟୋଗ କରିଛି। ଏଥର ଯାଅ, ଏ ଦୁନିଆର କୌଣସି ଶକ୍ତି ତମର କିଛି କରିପାରିବନି ମନ୍ଦାକିନୀ, ତମର କିଛି କରିପାରିବନି।
ତାକୁ ଶେଷ କରିଛି। ଆଉ ଏଥର ମୁଁ ଦେଖିବି ଭୂମି ମହାନ୍ତି, ତୁ କୁଆଡ଼େ ଯିବୁ? ଆବେ ମୁଁ ଭୈରବ, ଆବେ ମୋ ଜାଲର ମାଛ ଖାଇବ ପୁଣି ବାହାର ଲୋକ? ନା, କେହି ନୁହେଁ। ଯିଏ ଭୂମି ଆଡ଼କୁ ହାତ ବଢ଼େଇବ, ମୁଁ ତାକୁ ଶେଷ କରିବି। ନା, ହେଲେ ମୁଁ ଏ କଣ ଦେଖୁଛି? ନା, ଜୟ ମା କାଳୀ।
ମତେ ଏଠି କାହିଁକି ନେଇ ଆସିଛ? ମୁଁ ତୁମର କି ଦୋଷ କରିଛି? ମରିବାକୁ ମତେ ଛାଡ଼ିଦିଅ, ମୁଁ ମରିଯିବାକୁ ଚାହେଁ। ମତେ ତୁମେ କାହିଁକି ଚଳେଇ ଚଳେଇ ମାରୁଛ?
ନା ନା ଭୂମି, ତମେ କେବେ ମରିପାରିବନି। ଆରେ ତମେ ମରିଗଲେ ମୁଁ ବି ମରିଯିବି ଭୂମି। ଆସ ଆସ, ମୋ କୋଳକୁ ଆସ, ଆସ ଆସ ଭୂମି। ଜୟ ମା କାଳ ଭୈରବୀ। ଓଁ ଏಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ନମଃ। ଓମ୍ ଏಂ ହ୍ରୀଂ କ୍ରୀଂ କାଳ ଭୈରବୀ ନମଃ। ଓମ୍ ଏಂ ହ୍ରୀଂ କ୍ରୀଂ ଛିନ୍ନମସ୍ତାୟ ସ୍ୱାହା।
ଭୈରବ! ଭୂମି, ଶେଷରେ ତମେ?
ମୁଁ ଜାଣିନି ମୁଁ ଏଠି କେମିତି ଆସିଲି, ହେଲେ ମୁଁ ତ ମରିବାକୁ ଯାଉଥିଲି।
ଭୂମି, you bastard! ଆବେ କେତେ ଝିଅ ବୋହୂଙ୍କର ଇଜ୍ଜତ ନେଲେ ତୋ ମନ ଶାନ୍ତି ହବ? କେତେ ଆଉ ବଳି ଦେଲେ ତୋ ସାଧନା ସିଦ୍ଧି ହବ? ଆବେ କହ।
ଆବେ ମାର ବେ ଇନ୍ସପେକ୍ଟର, ମାର ନା। ଆବେ ତା ନହେଲେ ତୋ ସହିତ ମୋର ପୁଣି ମୁଲାକାତ ହବ। ଆବେ ମୁଁ ତୋ ଉପରେ ଷ୍ଟେପ ନେବାକୁ ବାଧ୍ୟ ହେବି ବେ, କାରଣ ତୋର ମନେ ରଖିବା ଉଚିତ, ତୋର ଟ୍ରାନ୍ସଫର ହେଇସାରି। ଆବେ ବିଶ୍ୱାସ ହଉନି ନା? ହଉନି? ହବନି, ହବନି। ଫୋନ କରି ଟିକେ ବୁଝିଲେ। ବୁଝ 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 ବୁଝ। ହଁ।
ସାର୍, ମୁଁ ଇନ୍ସପେକ୍ଟର ଶୁଭମାନ ସିଂ କହୁଛି ସାର୍।
ହଁ,
ଠିକ ଅଛି ସାର୍।
ମୁଁ ଭୈରବ।
ମୁଁ ଯାଉଛି ଭୈରବ ସିଂ,
ହଁ,
ତୋ ସହିତ ପୁଣି ମୁଲାକାତ ହବ, ଚିହ୍ନିବ ଏ ଶୁଭ ମାନ ସିଂ କିଏ।
ଆବେ ମୁଁ ଭୈରବ, ଭୈରବ ସିଂ। ଘିରି ଘିରି ସାଇ ସାଇ ବାଳୁ ତଟା ନାହିଁ।
ମାନବ, ଏ ସମ୍ଭବ, ଆରେ ଦେଖିବା ଆସ, ଆମ ଭୂମି ଫେରି ଆସିଛି। ବାପା,
ହଁ ଭୂମି, ଆରେ କୋଉଠି ଥିଲୁ ମା? ତତେ ଆମେ କେତେ ଖୋଜିଲୁଣୁ।
ବାପା।
ଆରେ ମା, ତୋର କିଛି ହେଇନି ତ?
ନାଇଁ ବାପା, ମୋର କିଛି ହେଇନି।
ଭଲରେ ଭଲରେ ଅଛୁ ତ?
ହଁ ବାପା।
ଆଜ୍ଞା ନମସ୍କାର। ମରିବାଟା ସବୁ ସମସ୍ୟାର ସମାଧାନ ନୁହେଁ। ଆରେ ଜୀବନ ଯୁଦ୍ଧରେ ତ ହାରିବା ଜିତିବା ଗୋଟେ ନୀତିଦିନିଆର ଘଟଣା।
ଭୁଲ କହିଲେ ବାପା, ଭୁଲ କହିଲେ। ଆପଣ କହିଲେ ବାପା, ଗୋଟେ ଉଆସୀ ବରଳ କନ୍ୟାକୁ ଆଉ କିଏ ବାହା ହବ?
ଆପଣମାନଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ଭୂମିକୁ ବିବାହ କରିବି। ହଁ, ଆରେ ମୁଁ ଜାଣିନି ଏ ଦୁନିଆରେ କିଏ ନିଜର କିଏ ପର। ହେଲେ ଆପଣମାନଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ତ ତାକୁ ମ୍ୟାରେଜ କରିବି।
ବାବୁ,
ହେଲେ ପୋଲିସ ବାବୁ, ଆପଣଙ୍କ ଘର ଲୋକ ଏ ବାହାଘରକୁ ଅସ୍ୱୀକାର କରିବେନି ତ? ନା ନା ନା, ଆରେ ସେଥିପାଇଁ ତମେ ଟେନସନ ନିଅ ନା। ମୁଁ ତମକୁ କଥା ଦଉଛି, ଆମ ଘରେ ତମ ଭଉଣୀର କିଛି ବି ଅସୁବିଧା ହବନି।
ଆପଣ ମହାନ ବାବୁ, ଆପଣଙ୍କ ଭଳିଆ ପଡ଼ିଆରେ ଆମ ମୁଣ୍ଡ ନଇଁଗଲା।
ବାବୁ,
ତମ ଭଉଣୀକି ଆମେ ତମ ହାତରେ ଟେକି ଦଉଛୁ ବାବୁ,
ଆମେ ତମ ହାତରେ ଟେକି ଦଉଛୁ।
ହବ କିଏ?
ମୁଁ ମନ୍ଦାକିନୀ, ବସିଲେ ରାଜରାଣୀ, ରାଗିଲେ ପୁରା ଶଇତାନ। ନାଇଁ ମଉସା ନାଇଁ, ମୁଁ ଏ ବାହାଘର କେବେ ବି ମାନି ନେଇପାରିବି। ଯଦି ସେ ଉଆସୀ କନ୍ୟା ମଙ୍ଗୁଳା କନ୍ୟା ଏ ଘରକୁ ବୋହୂ ହେଇକି ଆସେ, ତାହେଲେ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ। ଏ ଘରଟାକୁ ପୁରା ମାଟିରେ ମିଶେଇ ମଶାଣି କରିବି, ମଶାଣି। ଏ ମଉସା, ଚାଲ ବସ, ତାପରେ କଣ?
ଏ ଭୂମି, ତମେ କଣ ଭାବୁଛ? ଆରେ କିଛି କହୁନ ଯେ। ଆଜି ପରା ଆମ ମ୍ୟାରେଜର ଫାଷ୍ଟ ନାଇଟ୍, ଯାହାକି ସମସ୍ତଙ୍କ ଜୀବନରେ ଥରେ ମାତ୍ର ଆସେ।
କିନ୍ତୁ ଏ ରାତିର ଅନ୍ଧାରକୁ ମତେ ଭାରି ଡର ଲାଗୁଛି।
କାହିଁକି? ଆରେ ସେଇ ଅନ୍ଧାର ଭିତରେ ତ ତମେ ହଉଛ ମୋ ପୁନେଇ ଜହ୍ନ।
ଆଚ୍ଛା, ଦୁଃଖ ଆଉ ଯନ୍ତ୍ରଣା ଚାପିକି ରହିଲେ କଣ ହେଇଛି?
ଆରେ ତମେ ତ ଜାଣିଛ ଭୂମି, ଆମ ପ୍ରତି ଆମ ମମିର କେତେ ଛୋଟ ଆଉ ଘୃଣିତ, ଯେମିତି କାଉ ବସାରେ କୋଇଲିଟିଏ।
ଶୁଭ।
ଆଉ ତା ବିରୁଦ୍ଧରେ ଆମେ ଯେତେବେଳେ ମ୍ୟାରେଜ କରି ଯାଇଛେ,
ଛି, ତମେ ସେମିତି କୁହନି। ମୁଁ ଯେତେବେଳେ ତମକୁ ପାଇଛି, ମୋର ଆଉ କଣ ଦରକାର କହିଲ?
ହେଲେ ମୁଁ କଣ ପାଇଛି ଜାଣିଛ?
କଣ?
ମୋ ସ୍ମୃତିର ରୂପା ଚଢ଼େଇ।
ଶୁଭ।
ଶୁଭମ, ମୁଁ କେତେ ଥର କହିଛି ଏଇଟା ତୋ ରୁମ୍ ନୁହଁ ବୋଲି।
ହେଲେ ମମି,
ଚୁପ୍ କର। ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ହଁ, ବଡ ହେଇଗଲୁ, ମୁଣ୍ଡକୁ ହାତ ପାଇଗଲା, ବେଳ ଲାଗିଗଲା, ଆଉ ସ୍ତ୍ରୀ ଆସିଗଲା ପରେ ପୁଅ ଠାରୁ ମାର ସ୍ଥାନ ପୁରା ଅଲଗା ହେଇଗଲା।
ନାଇଁ ମମି, ତମେ ସେମିତି କୁହନି ମମି।
ହଁ,
ମମି, ତମେ ପରା ମୋ ମାମା। ଏଇ ମାର ପଣତ ଶ୍ରୀମନ୍ଦିରର ନେତ, ଆଉ ଏଇ ମାର କୋଳ ବୈକୁଣ୍ଠ ଭବନ, ଆଉ ଏ ମାର ଆଶୀର୍ବାଦ କୋଟି ତପସ୍ୟାର ଫଳ। ଆଉ ଯେତେବେଳେ ଏଇ ମାର ପଣତ ଧରି ମୁଁ ଚାଲିବା ଶିଖିଛି, ମାର କୋଳରେ ବୈକୁଣ୍ଠର ଶାନ୍ତି ପାଇଛି, ସେଇ ମାକୁ କେମିତି ଭୁଲିଯିବି ମମି? ମତେ କ୍ଷମା କରିଦିଅ ମମି, କ୍ଷମା କରିଦିଅ।
ହଉ ଡୋଡୋ, ଉଠ। ଶୁଣ, ମୁଁ ତତେ କ୍ଷମା କରିଦେବି ଯଦି ତୁ ମୋ କଥା ରଖିବୁ।
ତମେ କୁହ ମମି, ମୁଁ ତମର ସବୁ କଥା ରଖିବି, କୁହ।
ଖାଲି କଥାରେ ନୁହଁ, ମୋ ମୁଣ୍ଡ ଛୁଇଁ ତତେ କହିବାକୁ ପଡିବ।
ମମି,
କହ, ମୋ କଥା ରଖିବୁ? ଆରେ କହୁନୁ କାହିଁକି?
ଠିକ ଅଛି ମମି, ମୁଁ ତମ ମୁଣ୍ଡ ଛୁଇଁ ନିୟମ କରୁଛି, ତମେ ଯାହା କହିବ ମୁଁ ତମ ସବୁ କଥା ରଖିବି।
ତାହେଲେ ଶୁଣ, ଆଜିଠାରୁ ତମ ଦି ଜଣଙ୍କ ବାସ ରାତି ହେଇପାରିବନି। ଶୁଣ, ମଥା ଛୁଇଁକି କଥା ଦେଇଛୁ, ତତେ ରଖିବାକୁ ପଡିବ। ଏଇ, ଆଉ କଣ କହିବୁ ନା ଭିତରକୁ ଯିବୁ?
ନାଇଁ ମା, ଆମ ଦି ଜଣଙ୍କୁ ଏମିତି ଦଣ୍ଡ ଦିଅନ୍ତୁନି ମା।
ଭିତରକୁ ଯା।
ଦବ, ତାପରେ ଯାଇ ବାସର ରାତି ହବ। ତା ନହେଲେ ପେଟ୍ରୋଲ ଢାଳି ନିଆଁ ଲଗେଇଦେ, କାମ ବଢିଯିବ।
ମୋ ବାପା ଯୌତୁକ ଦେଇନାହାନ୍ତି ବୋଲି
ବାସର ରାତି ହେଇପାରିବନି। ହେଲା, ବାହାର ମୋ ଘରୁ, ବାହାରେ।
ନାଇଁ
କିଛି ମଜା ପଡୁନି, ଚାଲ ବା।
ମନ୍ଦାକିନୀ,
ସ୍ୱାମୀ ଆସିଗଲେ।
ଆରେ ତମେ ଶାଶୁ ନା ରାକ୍ଷସୀ? ବାସର ରାତିରେ ପୁଅ ବୋହୂ ଦୁଇଟାକୁ ଅଲଗା କରି ତାକୁ ଗୋରୁ ଗାଈ ଭଳିଆ ପିଟୁଛ।
ଆଲୋ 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 ଆଲୋ, ଇଏ ଭଗବାନ, ଇଏ ଅଲକ୍ଷଣୀ 4 ଦିନ ହେଲା ଘରକୁ ଆସିନି। ଇଏ ଶ୍ୱଶୁରଟେ କି ଭାବ ଲଗେଇ ଦେଇଛି କେଜାଣି। ହାଇ, ଇଏ ଶ୍ୱଶୁର କଣ ତୋ ପାଇଁ ଖାଲି ଥଇ ଥଇ ହେଇକି ନାଚୁଛି? କଣ ଭାବ ଲାଗିଗଲାଣି?
ମନ୍ଦାକିନୀ, ତମ ପାଟିରେ ଏମିତି ଅସନା ଭାଷା ଆସୁଛି କେମିତି? ଆରେ ମନ୍ଦାକିନୀ, ମା ହିଁ କେବଳ ମା, ଆଉ ଏ ସୃଷ୍ଟିରେ ଅନ୍ୟ କେହି ମାତୃତ୍ୱର ସ୍ଥାନ ନେଇପାରିବନି। ଆଉ ତମେ ଯେତେବେଳେ ଶୁଭମକୁ ଜନ୍ମ ଦେଇନ, ତମେ କାହିଁ ଜାଣିବ?
ସତରେ କଣ କରିବି କହିଲ?
ଯେ ପକ୍ଷୀ ଯାଏ ଯେତେ ଦୂର, ସେ ଜାଣେ ତାହିଁର ବିହାର।
ମାନେ?
ଜୁଳୁଜୁଳିଆ ପୋକ।
କଣ?
ଜୁଳୁଜୁଳିଆ ପୋକକୁ ଦେଖି ତା ପଛରେ ପିଲାମାନେ ଗୋଳେଇ କୁହନ୍ତି, ଏଇ ରେ ଦେଖ ଜୁଳୁଜୁଳିଆ ପୋକ। ବିଚରା ଜୁଳୁଜୁଳିଆ ପୋକ ତା ମନରେ ଭାରି ଗର୍ବ କରେ, କାହିଁକିନା ସେ ଭାବେ ତା ଆଲୋକରେ ଦୁନିଆ ଆଲୋକିତ। ଏତେ ଚନ୍ଦ୍ର, ଏତେ ଶାନ୍ତ, ଏତେ ନିର୍ମଳ, ତା ମନରେ ଦମ୍ଭ ଅଛି, ଅହଙ୍କାର କିଛି ନାହିଁ। ଭୂମି, ତୁ ସେଇଭଳି ହେଇଯା। ତୋ ମନରୁ ଗର୍ବ ଅହଙ୍କାର ଭାଙ୍ଗିଦେ, ଦେଖିବେ ଦୁନିଆ ତତେ ପୂଜା କରିବ, ପୂଜା।
ଶୁଣ, ବାବା କଣ ସେମିତି କୁହନ୍ତି?
ଥାଉଲା କଣ କହି ସେତିକି ଥାଉ। ଏଇଠି ସମସ୍ତେ ଅନେଇଲ, ମୁଁ ମନ୍ଦାକିନୀ। ହସିଲେ ରାଜା ରାଣୀ, ରାଗିଲେ ପୁରା ଶଇତାନୀ। ମୁଁ ଦେଖିବି କୁଆଡେ ଯାଉଛି କୋଉ ପାଣି।
ଏ ମା, ଏ ସମରେନ୍ଦ୍ର ମାନସିଂ ଏ ଜୀବନ ଯୁଦ୍ଧରେ ହାରି ଯାଇଛି। ତୋର ଏ ପରିସ୍ଥିତିରେ ମୁଁ ତତେ କିଛି ସାହାଯ୍ୟ କରିପାରୁନି। ତୁ ମତେ ଅଭିଶାପ ଦେ ରେ ମା, ତୁ ମତେ ଅଭିଶାପ ଦେ। ତୋ ଆଖି ଲୁହରେ ଏ ବୁଢାଟା ଯେମିତି ମରିଯାଏ।
ନାଇଁ ବାପା, ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁ ନାହିଁ। ଆପଣ ହଉଛନ୍ତି ମୋ ବାପା। ମୋ ବାପାଙ୍କ ଆଶୀର୍ବାଦ ମୋ ମଥା ଉପରେ ରହିଲେ ନା ମୋର କିଛି ହବନି, କିଛି ହବନି ମୋର। ବାପା, ମତେ ଆପଣ ଖାଲି ଆଶୀର୍ବାଦ କରନ୍ତୁ।
ବାବୁ, ଆରେ ବାह, ଏ ରାଜସ୍ୱରେ ମୋ ଭଉଣୀ ତ ପୁରା ରାଜରାଣୀ ପରି ଥିବ। ହଁ, ଡାକିବି ଟିକେ। ଭୂମି, ଏ ଭୂମି, ଯାଉ।
ଛତର ଖାଇ ପତର ଗୋଟେଇ ବାହାର ମୋ ଘରୁ। କୁଣ୍ଢେଇ ଦେଲୁ ତାକୁ, ଆବେ ବାହାର ବେ।
ମାଉସୀ, ତମେ ମୋ ଭଉଣୀକୁ ଏମିତି ମାରୁଛ କାହିଁକି?
ଏ ସେଇଠି ଠିଆ ହବ ପୋକ ମୁହାଁ, ମନେ ଥାଏ ଯେମିତି ମୁଁ ମନ୍ଦାକିନୀ। ହସିଲେ ରାଜରାଣୀ, ରାଗିଲେ ପୁରା ସଳି। ଟଙ୍କା ଆଣିଛୁ ଟଙ୍କା?
ଟଙ୍କା?
ବୁଝିପାରୁନୁ, ଏ ଉଆସୀ ମଙ୍ଗୁଳାକୁ ମୋ ପୁଅ ପାଖରେ ଛନ୍ଦି ଦେଲୁ, ଟଙ୍କା ପାଖରେ ମୋ ସାଙ୍ଗରେ ଅଭିନୟ କରୁଛୁ। ଆରେ ପୋଡା ମୁଆଁ, ମୋ ସାଙ୍ଗରେ ଥଟ୍ଟା କରୁଛୁ, ଥଟ୍ଟା।
ମାଉସୀ, ମାଉସୀ, ତମେ ମଣିଷଟି? ଏଇ ଦେଖିଲ, ଦେଖିଲ ମୋ ଭଉଣୀ।
ସେଇଠି
ମୋ ଭଉଣୀ କଣ ତମ ଝିଅ ନୁହେଁ?
ଏ ଥାଉ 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 ଥାଉ, ତୋ କଣ କହି କଥା ସେତିକି ଥାଉ। ଟଙ୍କା ଆଣିଛୁ ଯଦି ଦେ, ତା ନହେଲେ
ଆଙ୍କୁ ଅଭ୍ୟର୍ଥନା ଦିଆଯିବ। ଚାଲିଯାଆନ୍ତୁ ଭାଇ, ଶୀଘ୍ର ଏ ଘରୁ ଚାଲିଯାଆନ୍ତୁ,
ହଁ ହଁ,
ନହେଲେ ଏ ଘର ଘର ହେଇକି ନ ରହିବ।
ମୁଁ ଚାଲିଯିବି ବାବୁ, ଚାଲିଯିବି। ହେଲେ ବାବୁ, ଏ ଟିଫିନରେ ମା ବୁଢ଼ୀ ଠାକୁରାଣୀର ଟିକେ ପ୍ରସାଦ ଆଣିଥିଲି, ମୋ ମା ଟିକେ ପାଇଯିବ। ନେ ମା।
ସେଇଠି ସେ ଭୋଗ ଆମ ଘରେ କେହି ଛୁଇଁବେନି।
ଦେଖିଲୁ ମମି,
ମଣିଷ ଦେହ କଣ ହେଇଗଲା, ତାଠି କେତେ ବଳ ଅଛି କେଜାଣି।
ଦେଖିଲୁ ମମି, ଭଉଣୀ ପାଇଁ ଭାଇ ଆଖିରୁ କେମିତି ଅବିରତ ଅଶ୍ରୁ ବହି ଚାଲିଛି।
କଣ
ତୁ ଯାହାକୁ ନେଇକି ଗର୍ବ କରୁଛୁ, ଭଗବାନ ତ ଗର୍ବ ସହିତ ମମି।
ସାନ?
ତୁ ଭାବୁଛୁ ରାମକୁ ବନବାସ ପଠେଇ ରାଜ୍ୟର ରାଜା କରେଇବୁ।
ହଁ
ଭରତ ସିନା ରାମଙ୍କ ପାଦ ପୂଜା କଲା, ହେଲେ ମୁଁ କଣ କରିବି ଜାଣିଛୁ?
ହଁ, କଣ କରିବୁ?
ପରଶୁରାମ ପରି ମାତୃ ହତ୍ୟା କରିବି।
ଏ ସୋନୁ, ସୋନୁ, ମୋ ବୋଉକୁ କଣ ସେମିତି କହନ୍ତି?
ଠିକ ଅଛି, ତୁ ଖାଲି ଘର ଭିତରକୁ ଚାଲ। ତତେ ଯେତିକି ଗେହ୍ଲା କରିଛି ତୋ
ତମେ ଜାଣିଛ ସୋନ, ନିଜ ଚେହେରାକୁ ଟିକେ ନିଜ ଆଇନାରେ ଦେଖିଛ, ହେଲେ ତମର କଣ ଏ ଭାଉଜର ଅଳି ଟିକେ ତମେ ପୂରଣ କରିପାରିବନି? ରଖିବନି ତମ ଅଳି ମୋର ଟିକେ?
ମୋର କିଛି ଲୋଡ଼ା ନାହିଁ ଭାଉଜ। ମୁଁ ଏତିକି ମୋ ମାର ସେବା କରିପାରିବି, ପ୍ରତିଦିନ ମୋ ମାର ପାଦକୁ ଦେଖା କରିପାରିବି, ଏତିକି ମୋ ପାଇଁ ଯଥେଷ୍ଟ।
ଏ ସୋନୁ,
ଏ ମା ସୀତା ଠାକୁରାଣୀ, ଏ ଅନୁଜ ଲକ୍ଷ୍ମଣ ପ୍ରଣାମ କରି ଏତିକି ଆଶୀର୍ବାଦ କର, ଯେପରି ସଦାବେଳେ ତମ ପାଦ ସେବା କରୁଥାଏ।
ଏ ସୋନୁ।
ପାପ ଏଠି ପୁଣ୍ୟ ଏଠି ଏଇ ତ ଜୀବନ, ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି ଏଇ ତ ଜୀବନ, ହସ ସାଥେ ଲୁହ ଅଛି ବିଧିର ବିଧାନ। ଅଦିନିଆ ମେଘ ଯେତେ, ଅଦିନିଆ ମେଘ ଯେତେ ସାଗରେ ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।